ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଘରେ ବସି ସିଲେଇ ଶିଖିବାର ଆଉ ଏକ ନେକ୍ସଟ କ୍ଲାସ୍ରେ ଆମେ ଆସି ପହଞ୍ଚିଛେ। ପୂର୍ବ ଭିଡ଼ିଓରେ ଯେଉଁ ବେସିକ୍ କଟିଂରୁ ଆମେ ସିଙ୍ଗଲ କଟୋରୀ, ଡବଲ କଟୋରୀର ଥିଓରି ଜାଣିଥିଲେ, ଆଜି ତାର ଡ୍ରାଫ୍ଟିଂ ପାର୍ଟ ଅଛି। ତାହେଲେ ଏଇ ଡ୍ରାଫ୍ଟିଂ ଯଦି ଆପଣ ଶିଖି ଯାଉଛନ୍ତି, ତାହେଲେ ନିର୍ଭୁଲ ଭାବରେ ଆପଣ ସିଙ୍ଗଲ କଟୋରୀ ଆଉ ଡବଲ କଟୋରୀ ବ୍ଲାଉଜ କଟିଂ କରିପାରିବେ। ତାହେଲେ ଭିଡ଼ିଓଟି ନିହାତି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ବ୍ଲାଉଜର ଡ୍ରାଫ୍ଟିଂ ପାଇଁ ଆମକୁ ମେଜରମେଣ୍ଟ ଦରକାର। ଦେଖିପାରୁଥିବେ, ମୁଁ ଗୋଟେ ବ୍ଲାଉଜର ମେଜରମେଣ୍ଟ ନେଇଛି। ଲେନ୍ଥ 13 ଇଞ୍ଚ, ଚେଷ୍ଟ ଆମର 32 ଇଞ୍ଚ, ୱେଷ୍ଟ ଆମର 28 ଇଞ୍ଚ, ସୋଲ୍ଡର ରହିବ 5 ଇଞ୍ଚ, ଆର୍ମ ହୋଲ୍ ରହିବ 5.5 ଇଞ୍ଚ ଆଉ ଫ୍ରଣ୍ଟ ନେକ୍ 5.5 ଇଞ୍ଚ। ଏଇ ମେଜରମେଣ୍ଟଟି ମୁଁ ନେଇଛି। ଆପଣ ଆପଣଙ୍କ ଅନୁସାରେ କୌଣସି ବି ମେଜରମେଣ୍ଟ ନେଇପାରିବେ। ନେଲା ପରେ ତାପରେ ଆମେ ଡ୍ରାଫ୍ଟିଂ ଷ୍ଟାର୍ଟ କରିବା। ସେମ୍ ମୋ ସାଙ୍ଗରେ ଆପଣ ଡ୍ରାଫ୍ଟିଂ କରନ୍ତୁ ପ୍ରଥମରୁ। ଏବେ ଆମେ ବୁଝିବା। ଦେଖନ୍ତୁ, ଯଦି ଆମେ ସିଙ୍ଗଲ କଟୋରୀ ବ୍ଲାଉଜ, କାହିଁକିନା ସିଙ୍ଗଲ କଟୋରୀ, ଡବଲ କଟୋରୀ ଏକାଥରେ ଆମେ ଶିଖୁଛେ ଗୋଟିଏ ବେସିକ୍ ଆମର କଟିଂରୁ। ଯଦି ସିଙ୍ଗଲ କଟୋରୀ ବ୍ଲାଉଜ ହେଉଛି, ଲମ୍ବ ହିସାବରେ ଲମ୍ବ ରେଡ଼ି ଲମ୍ବ ଯେତିକି ଥିବ, 1.5 ଇଞ୍ଚ ସେଥିରେ ଏକ୍ସଟ୍ରା ମାର୍ଜିନ୍ ମିଶାଇକି ମାପ ଲଗେଇବା। ଆଉ ଯଦି ଆମେ ଡବଲ କଟୋରୀ ଆମେ ସେଥିରୁ କାଟିବା, ସେଇ ବ୍ଲାଉଜ ପାଇଁ ଡବଲ କଟୋରୀ କାଟିବା, ତାହେଲେ ଲେନ୍ଥ ଯାହା ଥିବ ସେଥିରେ 2 ଇଞ୍ଚ ଆମେ ଏକ୍ସଟ୍ରା ମିଶାଇବା। ବୁଝିହେଲା? ଏଇ କେବଳ ଏତିକି ଫରକ ରହିବ, ଆଉ ବାକି ସବୁ ଆମର ଇକ୍ୱାଲ୍ ରହିବ। ଥିଓରିରେ ବି ମୁଁ ଆପଣଙ୍କୁ ବୁଝେଇଥିଲି, ଏବେ ନିହାତି ଭାବରେ ଆପଣ କ୍ଲିୟର ହେଇଯାଇଥିବେ। ଏବେ ଯେଉଁ ଆମେ ବ୍ଲାଉଜ ଡ୍ରାଫ୍ଟିଂ କରିବା, ଆମେ ଡବଲ କଟୋରୀ ହିସାବରେ ଡ୍ରାଫ୍ଟିଂ କରିବା। ତେଣୁ ଲେନ୍ଥ ଯାହା ଅଛି ସେଥିରେ ଆମେ 2 ଇଞ୍ଚ ମିଶାଇକି ମାର୍କିଂଟା କରିବା। ବୁଝିହେଲା? ଏବେ ଦେଖନ୍ତୁ, ନିଜ ସାଇଡ଼ରୁ ଦେଖନ୍ତୁ, ଏମିତି ଲମ୍ବର ମାପ ଲଗେଇବା। ତାହେଲେ 13 ଇଞ୍ଚରେ 2 ଇଞ୍ଚ ମିଶାଇଲେ ଆମର 15 ଇଞ୍ଚ। 15 ଇଞ୍ଚର ମୁଁ ଗୋଟେ ଦାଗ ଲଗେଇଲି। ସେମ୍ ଦାଗ ଟିକେ ଛାଡ଼ିକି ଆଉ ଗୋଟେ ଦାଗ ଲଗେଇବା, ଯାହାଫଳରେ ଆମର ଉପର ଲାଇନ୍ଟା ଯେ ଟାଣିବା ବା ସୋଲ୍ଡର ଲାଇନ୍ ଆମର ସିଧା ହେବ। ସବୁବେଳେ ଆପଣ ଦୁଇଟି ମାପ ଲଗେଇକି ଏମିତି ଲାଇନ୍ ଟାଣିବେ। ସୋଲ୍ଡର ଲାଇନ୍ ଲଗେଇ ସାରିଲା ପରେ ଏବେ ଏଇ ଲାଇନ୍ ଉପରେ ସୋଲ୍ଡର ମେଜରମେଣ୍ଟ ଲଗାଯିବ। ସୋଲ୍ଡର ଆମର 5 ଇଞ୍ଚ, ତାହେଲେ ମୁଁ ଦେଖନ୍ତୁ 5 ଇଞ୍ଚ ନେଇନେଲି। 5 ଇଞ୍ଚର ମାର୍କ ଲଗେଇ ସାରିଲା ପରେ ସେମ୍ ମାପ ଟିକେ ତଳକୁ ଲଗେଇବା, ଯାହାଫଳରେ ଆର୍ମ ହୋଲ୍ର ଲାଇନ୍ଟା ବି ଆମର ଷ୍ଟ୍ରେଟ୍ ହେବ। ବୁଝିପାରିଲେ? ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଆର୍ମ ହୋଲ୍ର ଆମର କେତେ ମେଜରମେଣ୍ଟ ଅଛି? 5.5 ଅଛି। ତାହେଲେ 5.5 ମୁଁ ନେଇ ନେଉଛି। ତାହେଲେ ଏ ପଏଣ୍ଟ ଗୁଡ଼ାକୁ ଯୋଡ଼ିକି ସିଧା ଲାଇନ୍ ଏମିତି ଟାଣିଦେବା। ତାପରେ ଚେଷ୍ଟ ଆଉ ୱେଷ୍ଟର ମାପ ଲାଗିବ। ତାହେଲେ ଛାତି ଯାହା ବି ଥିବ ଫୋର୍ରେ ଡିଭାଇଡ଼ କରିବା। 32କୁ ଫୋର୍ରେ ଡିଭାଇଡ଼ କଲେ 8 ଇଞ୍ଚ ପଡ଼ିଲା। କମରକୁ ବି ସେମ୍ ଫୋର୍ରେ ଡିଭାଇଡ଼ କରିବା, ତାହେଲେ 7 ଇଞ୍ଚ। ଏବେ ମାର୍କ ଲଗେଇ ନେବା। ବ୍ଲାଉଜର ଚେଷ୍ଟ 8 ଇଞ୍ଚରେ ଲଗେଇବା ଆଉ କମର ଆମର 7 ଇଞ୍ଚରେ ଲଗେଇବା। ଆର୍ମ ହୋଲ୍ ତଳକୁ ଯେଉଁ ଲାଇନ୍ଟା ଆମର ଅଛି, ସେଇଟା ହେଉଛି ଚେଷ୍ଟ ଲାଇନ୍। ତାହେଲେ ଏଇଠି ଆମେ 8ର ଦାଗ ଲଗେଇବା। କମର ସିଧାରେ 7 ଇଞ୍ଚର ମୁଁ ଦାଗ ଲଗେଇଲି। ଏବେ ଏ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଷ୍ଟ୍ରେଟ୍ ଲାଇନ୍ ଆମେ ଟାଣିବା। ଏଇ ଯେଉଁ ଆମେ ଲାଇନ୍ଟା ଟାଣିଲେ, ଯେତିକି କପଡ଼ା ନେଇକି ମାର୍କିଂଟା କଲେ, ଏଇଟା ହେଉଛି ଫିଟିଂ ଲାଇନ୍। ଏତିକି ଆମକୁ ବଡି ପାଇଁ ଦରକାର। କିନ୍ତୁ ଯେତେବେଳେ ବଡିର ଆମର ସାଇଜ୍ଟା ବଢ଼ିବ, ଏକ୍ସଟ୍ରା କପଡ଼ା ଦରକାର ଯେଉଁଥିରେ ଆମର ଲୁଜିଂ କରିବା ପାଇଁ। ତାହେଲେ ଫିଟିଂ ଲାଇନ୍ ବାହାର ସାଇଡ଼କୁ ପୁଣି ଆମେ ନେବା ଲୁଜିଂ ମାର୍ଜିନ୍। ଲୁଜିଂ ମାର୍ଜିନ୍ ଯେହେତୁ ଆପଣ ନୂଆ କରି ସିଲେଇ ଶିଖୁଛନ୍ତି, 1.5 ଇଞ୍ଚରୁ ସବୁବେଳେ ଉପର ରଖିବେ। 2 ଇଞ୍ଚ ରଖିପାରିବେ ବା 1.5 ଇଞ୍ଚ ରଖିବେ ବା 1.75 ଇଞ୍ଚ ରଖିବେ, 1.5 ଇଞ୍ଚରୁ କେବେ ବି କମ୍ ରଖିବେନି। ଚେଷ୍ଟ ପାଖରେ ମୁଁ 1.5 ଇଞ୍ଚ ନେଲି, ସେମ୍ ଆମେ କମର ପାଖରେ ବି 1.5 ଇଞ୍ଚ ନେବା। ନେଲା ପରେ ଏବେ ଏ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଷ୍ଟ୍ରେଟ୍ ଲାଇନ୍ ଟାଣି ନେବା। ଏବେ ଫ୍ରଣ୍ଟ ସାଇଡ଼୍ର ଗୋଲାଇ ସେପ୍ ଦେବା। ଗୋଲାଇ ସେପ୍ ଅତି ସହଜରେ ଦେବା ପାଇଁ ମୁଁ ପ୍ରଥମରୁ ବି ଆପଣଙ୍କୁ ବତେଇଥିଲି। କୋଣ ଭିତରକୁ ଜଷ୍ଟ ଟିକେ ଭିତରକୁ ଆମେ ଆସିବା, ସେ ପଏଣ୍ଟ ସହିତ ସୋଲ୍ଡର ପଏଣ୍ଟକୁ ଏମିତି ଯୋଡ଼ିଦେବା। ଦେଖିପାରିଲେ, ତେର୍ଛା ଲାଇନ୍ ଆମର କ୍ରିଏଟ୍ ହେଇଗଲା। ଏବେ ଏଇ କୋଣରୁ ଆମେ 1 ଇଞ୍ଚ ନେଇ ନେବା। ତାପରେ ତେର୍ଛା ଲାଇନ୍ର ସେଣ୍ଟର ପଏଣ୍ଟ ଆମେ ବାହାର କରିବା। ମେଜରମେଣ୍ଟ ଟେପ୍କୁ ଏମିତି ସିଧା ସିଧି ଭାବେ ରଖିବା ଆଉ ମଝାମଝିରୁ ଫୋଲ୍ଡ କରିକି ଏମିତି ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏବେ ଏଇ ମିଡ଼ିଲ୍ ପଏଣ୍ଟରୁ ଏ କୋଣ ପଏଣ୍ଟ ଦେଇ ଆମେ ଗୋଲାଇ ସେପ୍ ଦେଇଦେବା, ଯାହାଫଳରେ କେତେ ଭିତରକୁ ଆସିବେ ଆପଣଙ୍କୁ ଭାବିବାକୁ ପଡ଼ିବନି। ପରଫେକ୍ଟ ଗୋଲାଇ ସେପ୍ ଫ୍ରଣ୍ଟ ସାଇଡ଼୍ର ଆମକୁ ମିଳିଯିବ। ଠିକ୍ ଅଛି। ତାପରେ ନେକ୍ ୱିଡ୍ଥ ଆମେ ରଖିବା। ମୁଁ 2 ଇଞ୍ଚ ରଖୁଛି ଏଠି, କାହିଁକିନା ଛୋଟ ସାଇଜ୍ର ବ୍ଲାଉଜ। ଆଗକୁ ଆମେ ଡିସ୍କସ୍ କରିବା ସୋଲ୍ଡର ଆଉ ନେକ୍ ୱିଡ୍ଥ ଆମର କେମିତି ଲାଗିବ ମାର୍କିଂ। ତାପରେ ନେକ୍ର ଲମ୍ବ କେତେ ଅଛି ଦେଖନ୍ତୁ, ଏଠି 5.5 ଅଛି। ତେଣୁ ସେଥିରେ ପୁଣି ହାଫ୍ ଇଞ୍ଚ ଆମେ ଏକ୍ସଟ୍ରା କରିବା, 0.5 ଇଞ୍ଚ, ଯେଉଁଟା ସିଲେଇ ମାର୍ଜିନ୍। ତାହେଲେ 6 ଇଞ୍ଚ ହେଲା।
ଏବେ ସୋଲ୍ଡର ପାଖରୁ 6 ଇଞ୍ଚର ନେକ୍ର ଲମ୍ବର ମାର୍କିଂ କରିବା। ଯେଉଁଠି ମାର୍କିଂ ହେବ, ସେଇ ସିଧାରେ ତଳ ସାଇଡ଼୍ର ନେକ୍ର ଚଉଡ଼ାଟା ଆମେ 2.5 ଇଞ୍ଚ ନେବା। ଦେଖନ୍ତୁ, ମୁଁ ଲେଖିନେଲି 2.5 ଇଞ୍ଚ। ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଏଠି ଆମେ ଗୋଲାଇ ସେପ୍ ଦେଇଦେବା। ଏବେ ଦେଖନ୍ତୁ, ଭି ପଟି ପାଇଁ ସେଣ୍ଟର ସାଇଡ଼୍ରେ ମୁଁ 3.5 ଇଞ୍ଚ ନେଉଛି, ଅପୋଜିଟ୍ ସାଇଡ଼୍ରେ 3 ଇଞ୍ଚ ନେଉଛି। ତାହେଲେ 3 ଇଞ୍ଚର ଦାଗ ଯେଉଁଠି ଆମେ ଲଗେଇଛେ, ସେଇ ପଟରୁ ସିଧା କରିକି ଅଧା ଅଧି ପର୍ଯ୍ୟନ୍ତ ଆମେ ସେଣ୍ଟର ପର୍ଯ୍ୟନ୍ତ ସିଧା ଲାଇନ୍ ଟାଣିବା। ତାପରେ ଏ ସାଇଡ଼୍ରୁ କ୍ରସ୍ କରିକି ଯୋଡ଼ିଦେବା। ଭି ପଟି ବିଷୟରେ ଆପଣଙ୍କର କନଫ୍ୟୁଜ୍ ରହୁଛି, ଏତିକି ମାର୍କିଂ କଲେ ସିଲେଇ ହେଇସାରିଲା ପରେ ଆମର ଭି ପଟି ପତଳା ହେଇଯିବ। ଏଇ ଯେଉଁ ମାର୍କିଂଟା ଆମର ମିନିମମ୍, ତାଠୁ ଆଉ କମ୍ କରିହେବନି, କିନ୍ତୁ ମ୍ୟାକ୍ସିମମ୍ ହେବ। ମ୍ୟାକ୍ସିମମ୍ କେତେ ହେବ, ମୁଁ ଆଗକୁ ଆପଣଙ୍କୁ ଗୋଟେ ଭିଡ଼ିଓରେ ନିଶ୍ଚିତ କ୍ଲିୟର କରିଦେବି। ଠିକ୍ ଅଛି। ଏବେ ଆମେ କଟୋରୀ ପାଇଁ ମାର୍କିଂ କରିବା। ସବୁବେଳେ ଗୋଟେ କଥା ଲକ୍ଷ୍ୟ ରଖିଥିବେ, କଟୋରୀର ମାର୍କିଂ ଚେଷ୍ଟ ୱାଇଜ୍ ସୂତ୍ର ଅନୁସାରେ ଆପଣ ବାହାର କରିବେ। ତାହେଲେ ଥିଓରିରେ ବି ଆମେ ଜାଣିଥିଲେ ଦୁଇଟି ସୂତ୍ର, ମୁଁ ଆଉ ଥରେ ବତେଇ ଦେଉଛି ଆପଣଙ୍କୁ। ପ୍ରଥମ ସୂତ୍ର ହେଉଛି, ଚେଷ୍ଟ ଯାହା ଥିବ 6ରେ ଡିଭାଇଡ଼ କରିବା, XYZ ଭାଗଫଳ ଯାହା ପଡ଼ିବ ସେଇ ଅନୁସାରେ କଟୋରୀର ମାର୍କିଂ କରିବା। ଆଉ ଦ୍ୱିତୀୟ ସୂତ୍ରଟି ହେଉଛି, ଏଇଟା ଯେଉଁ ଆମେ ମାପ ଲଗେଇଛେ ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗର, ତାହେଲେ ଚେଷ୍ଟକୁ ଚାରି ଭାଗ କରାଯିବ, XYZ ଯାହା ବି ଭାଗଫଳ ପଡ଼ିବ, ପୁଣି ତାକୁ ସମାନ ତିନି ଭାଗ କରାଯିବ। କଲା ପରେ ଦୁଇ ଭାଗ ଆମେ କଟୋରୀ ପାଇଁ ନେବା। ଠିକ୍ ଅଛି। ତାହେଲେ ଏ ବ୍ଲାଉଜ ପାଇଁ କଟୋରୀର ସାଇଜ୍ କେତେ ପଡ଼ୁଛି ଦେଖନ୍ତୁ। 32କୁ 6ରେ ଡିଭାଇଡ଼ କଲେ 5.3 ପଡ଼ିବ। ଆପଣ କାଲକୁଲେସନ୍ ବି କରିପାରିବେ। ତାହେଲେ ମେଜରମେଣ୍ଟରେ ଦେଖନ୍ତୁ, 5 ଇଞ୍ଚ ନେଇକି ଆମେ ତିନି ସୁତ ନେଇନେବା। ଏଇଟା ପ୍ରଥମ ସୂତ୍ର ହେଇଗଲା। ଦ୍ୱିତୀୟ ସୂତ୍ର ଅନୁସାରେ ବି ବାହାର କରିନେବା, କେତେ ପଡ଼ୁଛି ଦେଖିବା। ଦ୍ୱିତୀୟ ସୂତ୍ର ଅନୁସାରେ ଚେଷ୍ଟ ଯାହା ଥିବ 4ରେ ଡିଭାଇଡ଼ କରିବା, ତାହେଲେ 8 ଇଞ୍ଚ ପଡ଼ିଲା। 8କୁ ପୁଣି ଆମେ ଇକ୍ୱାଲ୍ ତିନି ଭାଗ କରିବା। ଏଇ ଯେଉଁ ଭାଗଟା ଆପଣଙ୍କୁ ମେଜରମେଣ୍ଟ ଟେପ୍ରେ କରିବା ପାଇଁ ଅତି ସହଜ ହେବ। ମୁଁ ଯେତେବେଳେ ମେଜରମେଣ୍ଟ ଟେପ୍ ପଢ଼ିଥିଲି, ସେତେବେଳେ ବି ବତେଇଥିଲି। ଦେଖନ୍ତୁ, 8 ନେଇ ନେବା ପ୍ରଥମେ ମେଜରମେଣ୍ଟ ଟେପ୍ର ସମାନ ତିନି ଫୋଲ୍ଡ କରିଦେବା। ଦେଖିପାରିଲେ, ମେଜରମେଣ୍ଟ ଟେପ୍କୁ ଏକ ବରାବର ତିନି ଭାଗ କରିକି ମୁଁ ରଖିଛି। ଏବେ ଆମେ ଖୋଲିଦେବା। ଏମିତି କଲା ପରେ ଖୋଲିଦେବା, ଗୋଟେ ଭାଗ ଛାଡ଼ିଦେବା, ଦୁଇ ଭାଗ ଆମେ କଟୋରୀ ପାଇଁ ନେବା। ସେମ୍ ଦେଖନ୍ତୁ, 5 ଇଞ୍ଚ 3 ପଏଣ୍ଟ। ଠିକ୍ ଅଛି। ଦୁଇଟା ସାରା ସୂତ୍ରରୁ ଯେଉଁଟା ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ, ଆପଣ ୟୁଜ୍ କରିପାରିବେ, ନହେଲେ ଦୁଇଟା ସାରା ବି ଏକା ସାଙ୍ଗରେ ଆପଣ ୟୁଜ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ତାହେଲେ ଦେଖନ୍ତୁ, ଆମେ କଟୋରୀର ମାପ ଭି ପଟି ସିଧାରେ 5.3 ଇଞ୍ଚ ଲଗେଇ ନେଲି। ତାପରେ ଏଇ ପଏଣ୍ଟ ସିଧାରେ ଆମେ ଷ୍ଟ୍ରେଟ୍ ଲାଇନ୍ ଗୋଟେ ଟାଣିବା, କଟୋରୀର ସେପ୍ ଦେବା ପାଇଁ ସୁବିଧା ହେବ। ତାପରେ ଆର୍ମ ହୋଲ୍ ଗୋଲାଇ ଭିତରକୁ ଆମେ 2.5 ଇଞ୍ଚ ନେବା। ତାହେଲେ ଏଇ କୋଣଟା ଯେ ଦେଖୁଥିବେ, ଏଇ କୋଣ ସିଧାରେ ଆମେ 2.5 ଇଞ୍ଚ ନେବା। ତାପରେ ନେକ୍ ଲାଇନ୍ ଉପରକୁ ଆମେ 1 ଇଞ୍ଚର ଦାଗ ଲଗେଇବା। ନେକ୍ କୋଣ ଉପରକୁ, ଗୋଲାଇ ଉପରକୁ ନୁହେଁ, କୋଣ ଉପରକୁ 1 ଇଞ୍ଚର ଦାଗ ଲଗେଇବା। ଉପରୁ ଚାହିଁଲେ ବି ଆପଣ ଛୋଟ ସାଇଜ୍ ପାଇଁ 5 ଇଞ୍ଚ ଆଉ ବଡ଼ ସାଇଜ୍ ପାଇଁ 5.5 ଇଞ୍ଚ ନେଇପାରିବେ। ଠିକ୍ ଅଛି। ଏଠି କଟୋରୀ ସେପ୍ ଦେଲାବେଳେ ନିହାତି ଭାବରେ ଆପଣଙ୍କୁ ଲକ୍ଷ୍ୟ ରଖିବାକୁ ହେବ। କ'ଣ ଲକ୍ଷ୍ୟ ରଖିବେ ଦେଖନ୍ତୁ। ପ୍ରଥମେ ଯେଉଁ ଆମେ ଦୁଇଟା ମାପ ଲଗେଇଥିଲେ, ଏବେ ମୁଁ ସେ ଦୁଇଟା ମାପକୁ ସିଧା ସିଧି ଭାବେ ଯୋଡ଼ିକି ମୁଁ ସେପ୍ ଦେଇଦେଉଛି। ଦେଖନ୍ତୁ, ସେପ୍ ଦେଲା ପରେ ଏଠି ଆପଣ ନିଜେ ଦେଖନ୍ତୁ, ଏ ସେପ୍ଟା ଗୋଲାକାର ଦେଖାଯାଉଛି କି? ବିଲକୁଲ ଦେଖାଯାଉନାହିଁ, ଚେପ୍ଟା ପରି ଦେଖାଯାଉଛି। କିନ୍ତୁ କଟୋରୀ କେବେ ବି ଏମିତି ଚେପ୍ଟା ହେବନି, ହାଲକାସା ଏଠି ଗୋଲାଇ ହେବ। ତାହେଲେ ଗୋଟେ କଥା ଲକ୍ଷ୍ୟ ରଖିଥିବେ, ଯେଉଁ ପଏଣ୍ଟଟା ଆମେ ଲଗେଇଥିବା ସେ ପଏଣ୍ଟ ଉପରକୁ ଗୋଟେ ସୁତ ବା ତଳକୁ ଗୋଟେ ସୁତ ଗୋଲାଇ ସେପ୍ ହେଇପାରିବ, କିନ୍ତୁ ଏମିତି ଚେପ୍ଟା ଗୋଲାଇକାର ହେବନି। ଠିକ୍ ଅଛି। ତେଣୁ ଟିକେ ଉପରକୁ ନେଇକି, ଗୋଟେ ସୁତ ଉପରକୁ ନେଇକି ଗୋଲାଇ ସେପ୍ଟା ମୁଁ ଦେଇଦେବି। ଏବେ ଯାଇ କଟୋରୀର ପରଫେକ୍ଟ ସେପ୍ ଆସିଗଲା। ତାହେଲେ ସବୁବେଳେ ଏମିତି ଆପଣ ଲକ୍ଷ୍ୟ ରଖିବେ, ଏଠି ଯେମିତି ଚେପ୍ଟା ନ ହେବ, ଏମିତି ହାଲକାସା ଗୋଲାକାର ହେଇକି ରହିବ। ଠିକ୍ ଅଛି। ଏଇ କଟିଂରୁ ଆମେ ସିଙ୍ଗଲ କଟୋରୀ ଆଉ ଡବଲ କଟୋରୀ କାଟିପାରିବା। ଯଦି ସିଙ୍ଗଲ କଟୋରୀ କାଟିବା, ତାହେଲେ ଏଇ କଟୋରୀଟା ଆମେ ରଖିବା, ତାକୁ ଡିଭାଇଡ଼ କରିବାନି, ସିଙ୍ଗଲ କଟୋରୀ କାଟିବା। ଆଉ ଯଦି ଆମେ ଡବଲ କଟୋରୀ କାଟିବା, ତାହେଲେ ଏଇ କଟୋରୀଟିକୁ ଆମେ ମଝିରୁ ଡିଭାଇଡ଼ କରିଦେବା। ମୁଁ ଥିଓରିରେ ବି ଆପଣଙ୍କୁ ବତେଇଥିଲି, ଉପର କଟୋରୀ ଆମର ବଡ଼ ରହିବ, ତଳ କଟୋରୀ ଛୋଟ ରହିବ। ତେଣୁ ଭି ପଟି ସିଧାରେ ଆମେ 3 ଇଞ୍ଚ ବା 3.5 ଇଞ୍ଚର ମାର୍କିଂ କରିବା। 3 ଇଞ୍ଚ ଛୋଟ ସାଇଜ୍ ପାଇଁ ଆଉ 3 ଇଞ୍ଚରୁ ଟିକେ ଅଧିକ ବ୍ଲାଉଜର ଲମ୍ବ ଅଧିକ ଥିଲେ ବା ବଡ଼ ସାଇଜ୍ ପାଇଁ ଆପଣ ନେଇପାରିବେ। ଉପରଟି ହେଉଛି ପାର୍ଟ 1 କଟୋରୀ, ତଳଟି ହେଉଛି ପାର୍ଟ 2। ଏସ୍ ପଟି ଆମର 3 ଆଉ ଭି ପଟି ଆମର 4। ଚାରୋଟି ପିସ୍ ଏଠି ଆମର କଟିବ। ଠିକ୍ ଅଛି। ଏବେ ପ୍ରତ୍ୟେକ ପାର୍ଟକୁ ଆମେ କଟ୍ କରିନେବା। ଆଜିକାର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସୁଥାଏ, ତଳେ ଲାଇକ୍ର ବଟନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ କରନ୍ତୁ।
ପୁରା ଆମର ଡ୍ରାଫ୍ଟିଂ କମ୍ପ୍ଲିଟ୍ ପରେ ମୁଁ କଟିଂ କରିନେଲି। ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ପାର୍ଟକୁ ଆମେ ଅଲଗା କରିନେବା, କଟୋରୀଟିକୁ ବି ଆମେ କାଟି ନେବା। ଦେଖନ୍ତୁ, ଏବେ ଯେଉଁ ଏଇ ତିନୋଟି ପାର୍ଟ ଆମର ବାହାରିଲା, ଏସ୍ ପଟି ଆଉ ଭି ପଟି ଦୁଇଟା ସାରା ଆମେ ଡିରେକ୍ଟଲି ଷ୍ଟିଚ୍ କରିବା, କିନ୍ତୁ କଟୋରୀଟାକୁ ଆମକୁ ବଢ଼େଇବାକୁ ପଡ଼ିବ। ପ୍ରଥମେ ଆମେ ସିଙ୍ଗଲ କଟୋରୀ କିପରି ବଢ଼େଇବା ଜାଣିବା, ତାପରେ ଡବଲ କଟୋରୀ। ଠିକ୍ ଅଛି? ମନେକର ଏଇଟା ଯେଉଁ ମୁଁ ପକେଇଛି ପେପରଟି କପଡ଼ା, ତାହେଲେ କପଡ଼ା ଆମର କେମିତି କଟିବ କଟୋରୀର ଦେଖନ୍ତୁ। ମୁଁ ଦୁଇ ସାଇଡ଼ରୁ ଦୁଇଟା ଲାଇନ୍ ପକେଇଲି, ଦେଖିଲେ, ଇଏ ହେଉଛି ଆମର ଷ୍ଟ୍ରେଟ୍ କପଡ଼ାର ସିଧା ଭାଗ। କଟୋରୀକୁ ଏମିତି ବା ଏମିତି ସିଧା ଭାଗରେ ଆମେ କାଟିବା ନାହିଁ, ସବୁବେଳେ ତେର୍ଛା ବା ଓରେପ୍ ଭାଗରେ କାଟିବା। ଏଇ ଯେଉଁ କ୍ରସ୍ ଲାଇନ୍ଟା ପକେଇଲି, ଏପଟ ସାଇଡ଼୍ରେ ଗୋଟେ ପଡ଼ିଲା, ଏପଟ ସାଇଡ଼୍ରେ ବି ଗୋଟେ ଲାଇନ୍ ଆମର ପଡ଼ିବ। ତାହେଲେ ଏଇଟା ହେଉଛି କ୍ରସ୍ ପାର୍ଟ। କ୍ରସ୍ କପଡ଼ାରେ ବା ଓରେପ୍ କପଡ଼ାରେ କଟୋରୀକୁ ଏମିତି ତେର୍ଛା ରଖିକି ସବୁବେଳେ କଟାଯିବ। ବୁଝିହେଲା? ଏବେ ଆମେ କଟୋରୀଟିକୁ ତେର୍ଛା ରଖିକି ହିଁ ବଢ଼େଇବା। ଦେଖିପାରିଲେ, ତେର୍ଛା ସାଇଡ଼୍ରେ ମୁଁ ରଖିଲି। ବରାବର ରଖିବେ, ଚାରିପଟକୁ ଯେମିତି କପଡ଼ା ଥିବ ଅଧିକ, ଯେମିତି ଆମେ ବଢ଼େଇ ପାରିବା ସେମିତି କଟୋରୀଟିକୁ ରଖି ସାରିଲା ପରେ ଆଜ୍ it is ଚାରିପଟରୁ ଆମେ ମାପ ଲଗେଇ ନେବା। ଚାରିପଟରୁ କଟୋରୀଟିର ମୁଁ ମାପ ଲଗେଇ ନେଲି, ଆପଣ ଦେଖିପାରୁଥିବେ। ସେମ୍ ଆପଣ ଆଜ୍ it is ମାପ ଲଗାନ୍ତୁ। ତାପରେ ଆମେ କଟୋରୀଟିକୁ ଉଠେଇଦେବା, ଉଠେଇକି ସାଇଡ଼୍ କରିନେବା। ଏବେ ଦେଖନ୍ତୁ, କଟୋରୀର ଚଉଡ଼ା ସାଇଡ଼୍ରେ, ତଳ ସାଇଡ଼୍ରେ +3 ଇଞ୍ଚ ଆମକୁ କରିବାକୁ ହେବ, ମତଲବ 3 ଇଞ୍ଚ ଆମେ ବଢ଼େଇବା। ଦୁଇ ସାଇଡ଼୍ରୁ ଦେଢ଼ ଦେଢ଼ ଇଞ୍ଚ ଲେଖାଏଁ ଆମେ ନେଇପାରିବା, ସେମିତି ବି ବଢ଼େଇ ପାରିବା। ଆହୁରି ଗୋଟେ ସହଜ ଉପାୟ ମୁଁ ପ୍ରଥମେ ଆପଣଙ୍କୁ ବତେଇ ଦେଉଛି, ତାପରେ ସେମିତି ଆମେ ବଢ଼େଇବା। ଠିକ୍ ଅଛି? ତାହେଲେ ଯେଉଁଟା ଏସ୍ ପଟି ସହିତ ଯୋଡ଼ା ହେବ, ରାଉଣ୍ଡ ସେପ୍ ଅଛି, ଆମେ ହାଫ୍ ଇଞ୍ଚ ଲେଖାଏଁ ନେଇ ତିନିଟାରୁ ଚାରିଟା ଏମିତି ମାର୍କିଂ କରିବା, ଚାରିଟାରୁ ପାଞ୍ଚଟା। ତାପରେ ପଏଣ୍ଟ ଗୁଡ଼ିକୁ ଯୋଡ଼ିକି ଆମେ ଗୋଲାଇ ସେପ୍ ଦେଇଦେବା। ତାହେଲେ ଏପଟ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ବଢ଼େଇଲେ, 3 ଇଞ୍ଚରୁ ହାଫ୍ ଇଞ୍ଚ ଗଲା ପରେ ଆଉ କେତେ ଇଞ୍ଚ ରହିଲା? 2.5 ଇଞ୍ଚ। ତାହେଲେ ଯେଉଁ ସାଇଡ଼୍ରେ ଆମର କାଜ ବଟନ୍ ପଟି ଲାଗିବ, 2.5 ଇଞ୍ଚ ଏଠି ଆମେ ବଢ଼େଇବା। 2.5 ଇଞ୍ଚ ନେଇକି ଗୋଟେ ପଏଣ୍ଟ ଲଗେଇବା। ତାପରେ ଉପର ସାଇଡ଼୍ରେ ବି ଆମକୁ କାଜ ବଟନ୍ ପଟି ସିଲେଇ ପାଇଁ 0.25 ଇଞ୍ଚ ବଢ଼େଇବାକୁ ହେବ। ତାହେଲେ ଏବେ ଏଇ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଷ୍ଟ୍ରେଟ୍ ଲାଇନ୍ ଆମେ ଟାଣିଦେବା। ତାପରେ ଦେଖନ୍ତୁ କ'ଣ କରାଯିବ। ବେଶୀ କଟର ଲାଇନ୍ଟା ଆମର ଯେତିକି ଥିବ ମାପିଦେବା, ତାଠୁ ଜଷ୍ଟ ଟିକେ କମ୍ କରିକି 3 ପଏଣ୍ଟ ପାଖାପାଖି ଏଠି ଆମେ ଗୋଟେ ଦାଗ ଲଗେଇବା। ଏବେ ଆପଣ ଏଇ ପଏଣ୍ଟ ସହିତ କଟର ଏ ସାଇଡ଼୍ ପଏଣ୍ଟକୁ ଏମିତି ଯୋଡ଼ି ପାରିବେ, ନ ଯୋଡ଼ିଲେ ବି ଚଳିବ। ମୁଁ ଏଠି ଲାଇନ୍ ଟାଣି ନେଉଛି। ତାପରେ ଆମେ ଏଇ ଲାଇନ୍ର ମିଡ଼ିଲ୍ ପଏଣ୍ଟ ବାହାର କରିବା। ମେଜରମେଣ୍ଟ ଟେପ୍କୁ ଏମିତି ରଖିବା, ଦେଖିପାରିଲେ, ଯେତିକି ବି ହେବ ମଝାମଝିରୁ ଫୋଲ୍ଡ କରିକି ମିଡ଼ିଲ୍ ପଏଣ୍ଟରେ ଦାଗ ଲଗେଇବା। ମିଡ଼ିଲ୍ ପଏଣ୍ଟ ତଳକୁ ପୁଣି ଆମେ 1.5 ଇଞ୍ଚ ଆସିବା। ଦେଖିପାରିଲେ, 1.5 ଇଞ୍ଚର ତଳେ ଦାଗ ଲଗେଇ ସାରିଲା ପରେ ଏବେ ତଳ ପଏଣ୍ଟଟାକୁ ଦୁଇ ସାଇଡ଼୍ର ପଏଣ୍ଟ ସହିତ ଏମିତି ଆମେ ଯୋଡ଼ିଦେବା। ଏ ସାଇଡ଼୍ରେ ଜଷ୍ଟ ଆମେ ଟିକେ କମେଇ ନେଲେ କ'ଣ ପାଇଁ, ତଳ ସାଇଡ଼୍ରୁ ଯେତେବେଳେ ଆମେ ଟକ୍ସଟାକୁ ଲଗେଇବା, ଅଟୋମେଟିକ୍ ଏ କୋଣଟା ତଳକୁ ଖସି ଆସିବ। ବୁଝିହେଲା? ତେଣୁ ଆମେ ଜଷ୍ଟ ଏଠି ଟିକେ କମେଇ ନେଲେ। ଇଏ ଗୋଟେ ଉପାୟ ଆପଣ ଦେଖିଲେ କଟୋରୀ ଆମର ଯେଉଁଟା ବଢ଼େଇବା। ନେକ୍ସଟ ଆଉ ଗୋଟେ ଉପାୟ ବି ଆପଣଙ୍କୁ ମୁଁ ବତେଇ ଦେଉଛି, ଯେଉଁଟା ଆମେ 1.5 ଇଞ୍ଚ ଲେଖାଏଁ ଦୁଇ ସାଇଡ଼୍କୁ ବଢ଼େଇବା। ସେଥିପାଇଁ ମୁଁ ବ୍ଲୁ କଲର୍ ମାର୍କର ନେଇନେଲି। ଦେଖନ୍ତୁ, ଏଠି ବେଟର୍ ହେଇଥାନ୍ତା ଗ୍ରୀନ୍ କି ରେଡ଼୍ ନେଇଥିଲେ, ଯେଉଁଟା ଆପଣଙ୍କୁ କ୍ଲିୟରଲି ଦେଖାଯାଇଥାନ୍ତା। ଫିର୍ ବି ଆପଣ ଦେଖନ୍ତୁ, ଜାଣିପାରିବେ ନିହାତି ଭାବରେ। ଉପରେ ଯେମିତି ଆମର ଯେତିକି ମାର୍ଜିନ୍ ବଢ଼େଇଥିଲେ ସେତିକି ଠିକ୍ ବଢ଼େଇବା, କିନ୍ତୁ ତଳ ସାଇଡ଼୍ରେ ଆମକୁ ଚେଞ୍ଜ କରିବାକୁ ହେବ। ଯେଉଁ ବେଶୀ କଟୋରୀଟା ରହିଛି, ବେଶୀ କଟୋରୀ ଦୁଇ ସାଇଡ଼୍କୁ ଆମେ 1.5 ଇଞ୍ଚ ଲେଖାଏଁ ନେବା, କାହିଁକିନା 3 ଇଞ୍ଚ ଆମକୁ ବଢ଼େଇବାର ଅଛି। ଦୁଇ ସାଇଡ଼୍କୁ ମୁଁ ନେଲି। ଦେଖନ୍ତୁ, ଏପଟ ସାଇଡ଼୍ରେ ସିଧା ଆମେ ଯୋଡ଼ିଦେବା, ଆଉ ଯେଉଁଟା ରାଉଣ୍ଡ ସେପ୍ ଅଛି, ରାଉଣ୍ଡ ସେପ୍ରେ ଆମକୁ ରାଉଣ୍ଡ ସେପ୍ ଦେଇକି ହିଁ ଯୋଡ଼ିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ମୁଁ ଡଟ୍ ଡଟ୍ କରିକି ଉପର ହାଫ୍ ଇଞ୍ଚ ସହିତ କେମିତି ମିଶାଇ ଦେଉଛି। ଆପଣ ଦେଖିପାରିଲେ, ମୁଁ ଧୀରେ ଧୀରେ ଗୋଲାଇ ସେପ୍ ଦେଇଦେଲି। ଏମିତି ଠିକ୍ ଆପଣଙ୍କୁ ଦେବାକୁ ପଡ଼ିବ। ପ୍ରଥମେ ପ୍ରଥମେ ଆପଣଙ୍କୁ ଟିକେ ଅସୁବିଧା ହେବ, କିନ୍ତୁ ବାରମ୍ବାର ଦେଲା ପରେ ଆଦତ ପଡ଼ିଯିବ। ତାପରେ ତଳ ଲାଇନ୍ର ମିଡ଼ିଲ୍ ପଏଣ୍ଟ ଆମେ ବାହାର କରିବା। ପୂର୍ବଥର ଯେମିତି ବାହାର କରିଥିଲେ ଠିକ୍ ସେମିତି, ଆଉ କିଛି ବି ଏଥିରେ ଚେଞ୍ଜ ନାହିଁ। ମିଡ଼ିଲ୍ ପଏଣ୍ଟ ବାହାର କଲା ପରେ ସେମ୍ ଆମେ ତଳକୁ 1.5 ଇଞ୍ଚ ନେବା, 1.5 ଇଞ୍ଚ। ଏବେ ତଳ ପଏଣ୍ଟ ସହିତ କଟୋରୀର ଉପର ପଏଣ୍ଟକୁ ଏମିତି ଯୋଡ଼ିଦେବା। କେବଳ ଆମର ଗୋଟେରେ ଆମେ ହାଫ୍ ଇଞ୍ଚ ଆଉ 2.5 ଇଞ୍ଚ ବଢ଼େଇବା, ଆଉ ଗୋଟେରେ ଆମେ ଦୁଇ ସାଇଡ଼କୁ 1.5 ଇଞ୍ଚ ବଢ଼େଇବା। ଆଉ ସବୁ ବାକି ପ୍ରୋସେସ୍ ଆମର ସେମ୍ ରହିବ। ଦୁଇଟା ସାରା କଟୋରୀକୁ ଆପଣ ଲକ୍ଷ୍ୟ କରନ୍ତୁ, ଦୁଇଟି ସାରା ଆମର ଇକ୍ୱାଲ୍ ଦେଖାଯାଉଛି, ସେମିତି ଫିଟିଂ ବି ଆମର ଇକ୍ୱାଲ୍ ଆସିବ। ତେଣୁ ଦୁଇଟା ସାରା ଉପାୟରୁ ଯେଉଁଟା ଆପଣଙ୍କୁ ବେଟର୍ ଲାଗିବ ବା ଦୁଇଟା ସାରା ବି ଆପଣ ୟୁଜ୍ କରିପାରିବେ, କିଛି ବି ଅସୁବିଧା ନାହିଁ।
ଯଦି ଆପଣ ଏଠି ଟିକେ କନଫ୍ୟୁଜ୍ ହେଉଥାନ୍ତି, ନେକ୍ସଟ ଆଗକୁ ବି ମୁଁ ଯେତେବେଳେ କପଡ଼ା କାଟିବା, ମୁଁ ସେଥିରେ ଆହୁରି କ୍ଲିୟର ଆପଣଙ୍କୁ କରିଦେବି। ସିଙ୍ଗଲ କଟୋରୀ କେମିତି ଆମର କଟାଯିବ ଜାଣିଲେ, ଏବେ ଡବଲ କଟୋରୀ କେମିତି କାଟିବା ଆସନ୍ତୁ ଦେଖିବା। ଡବଲ କଟୋରୀ ପାଇଁ ପ୍ରଥମେ ଯେଉଁ ମାର୍କଟା ଲଗେଇଥିଲେ, ସେଇ ସିଧାରେ ଆମେ କଟ୍ କରିନେବା। ସିଙ୍ଗଲ କଟୋରୀ ଯେମିତି ତେର୍ଛା କପଡ଼ାରେ କଟିଥିଲା, ସେମ୍ ଡବଲ କଟୋରୀର ଉପର ପାର୍ଟଟି ଆମର ତେର୍ଛା କପଡ଼ାରେ କଟିବ। ତେଣୁ ମୁଁ ତେର୍ଛା ଲାଇନ୍ ପକାଇ ନେଲି। ତେର୍ଛା ଲାଇନ୍ ଉପରେ ଉପର କଟୋରୀଟିକୁ ରଖିଲି। କଟୋରୀଟିକୁ ବରାବର ରଖି ସାରିଲା ପରେ ଚାରିପଟରୁ ଆମେ ଆଜ୍ it is ମାପ ଲଗେଇ ନେବା, କଟୋରୀଟିକୁ କପି କରିନେବା। ଏବେ କଟୋରୀକୁ ବଢ଼େଇବା ଆମେ। ଦେଖନ୍ତୁ, ତଳ ସାଇଡ଼୍ରେ ଆମର 2 ଇଞ୍ଚ ବଢ଼ିବ, ତେଣୁ ଏପଟ ସାଇଡ଼୍ରେ ଗୋଲାଇ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ଲେଖାଏଁ 3ଟାରୁ 4ଟା ମାର୍କ ଲଗେଇକି ଆମେ ପଏଣ୍ଟ ଗୁଡ଼ିକୁ ଯୋଡ଼ି ନେବା। ଏଟା କଟୋରୀ ବଢ଼େଇବାର ସବୁଠୁ ସହଜ ଉପାୟ। ଯଦି ନୂଆ କରି ସିଲେଇ ଶିଖୁଛନ୍ତି, ଏମିତି ବଢ଼େଇବା ପାଇଁ ଆପଣଙ୍କୁ ଇଜି ହେବ। ଠିକ୍ ଅଛି, ତାହେଲେ ଟୋଟାଲ୍ ତଳ ସାଇଡ଼୍ର ଆମର 2 ଇଞ୍ଚ ବଢ଼ିବ। ଆମେ ହାଫ୍ ଇଞ୍ଚ ନେଇଛେ, ତେଣୁ ଏପଟ ସାଇଡ଼୍ରେ ଆମେ 1.5 ଇଞ୍ଚ ନେବା, 1.5 ଇଞ୍ଚ, ଆଉ ଉପର ସାଇଡ଼୍ରେ 0.25 ଇଞ୍ଚ। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଇ ଦୁଇଟା ସାରା ପଏଣ୍ଟକୁ ଆମେ ଯୋଡ଼ିଦେବା। ତାପରେ ଦେଖନ୍ତୁ, ତଳ ଲାଇନ୍ର ମିଡ଼ିଲ୍ ପଏଣ୍ଟ ବାହାର କରିବା। ମେଜରମେଣ୍ଟ ଟେପ୍କୁ ଏମିତି ସିଧା ସିଧି ରଖିବା, ମଝାମଝିରୁ ଫୋଲ୍ଡ କରିକି ଯେଉଁଠି ମିଡ଼ିଲ୍ ପଏଣ୍ଟ ହେବ ଦାଗ ଲଗାଇବା। ପଏଣ୍ଟ ତଳକୁ 1 ଇଞ୍ଚ ଆମେ ନେବା। ଏବେ ଦେଖନ୍ତୁ, ଯେଉଁ ଗୋଟେ ଛୋଟିଆ କଥା ଆପଣଙ୍କୁ ମନେ ରଖିବାକୁ ହେବ, କଟୋରୀର ସେଣ୍ଟର ଲାଇନ୍ ଆମର ବେଶୀ କଟୋରୀ ଯେତିକି ଥିବ ସେମ୍ ଆମେ ଏଠି ନେବା। ଏଠି ଯଦି ଟିକେ କୋଣ ଆମର ବଢ଼ିଯିବ ନା, ତାହେଲେ କଟୋରୀର ସେପ୍ ଆମର ଚେଞ୍ଜ ହେଇଯିବ ଆଉ କାଜ ବଟନ୍ ପଟି ବି ବଡ଼ ହେଇଯିବ। ତାହେଲେ ଛୋଟ ଛୋଟ କଥାର ଲକ୍ଷ୍ୟ ଆପଣଙ୍କୁ ରଖିବାକୁ ପଡ଼ିବ। ତାପରେ ତଳ ପଏଣ୍ଟ ସହିତ କଟୋରୀର ସାଇଡ଼୍ ପଏଣ୍ଟକୁ ଏମିତି ଯୋଡ଼ିବା ଆଉ ଏଠି ହାଲକା ସା ଗୋଲାଇ ସେପ୍ ଦେଇଦେବା। ପାର୍ଟ 1 କଟୋରୀ ଆମର ଗୋଟେ ରେଡ଼ି ହେଇଗଲା, ଯେଉଁଟା ପ୍ରଥମ ଉପାୟ। ଦ୍ୱିତୀୟ ଉପାୟଟା ବି ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ପ୍ରଥମେ ଯେମିତି ଆମେ ବେସିକ୍ କଟୋରୀକୁ ପକେଇ ଆଜ୍ it is copy କରିଥିଲେ, ସେମ୍ ଆମେ ସେମିତି ପ୍ରଥମେ ଆଜ୍ it is copy କରିନେବା। ନେକ୍ସଟ ଆମେ କ'ଣ କରିବା ଦେଖନ୍ତୁ, ତଳ ସାଇଡ଼୍ରେ କଟୋରୀର 2 ଇଞ୍ଚ ଏକ୍ସଟ୍ରା ବଢ଼ିବ, ତାହେଲେ ଦୁଇ ସାଇଡ଼୍କୁ ଆମେ ଇକ୍ୱାଲ୍ ମେଜରମେଣ୍ଟ ରଖିବା। ଏପଟ ସାଇଡ଼୍ରେ 1 ଇଞ୍ଚ କାଜ ବଟନ୍ ସାଇଡ଼୍ରେ ଆଉ ଏସ୍ ପଟି ସାଇଡ଼୍ରେ ବି ଆମେ 1 ଇଞ୍ଚ ରଖିବା। ବୁଝିହେଲା? ତାପରେ ଉପର ସାଇଡ଼୍ରେ ଦେଖନ୍ତୁ, ପ୍ରଥମେ ଯେମିତି ବଢ଼େଇଥିଲେ ସେମ୍ ମେଜରମେଣ୍ଟରେ ଆମେ ବଢ଼େଇବା। କାଜ ବଟନ୍ ସାଇଡ଼୍ରେ 0.25 ଇଞ୍ଚ ଆଉ ଏସ୍ ପଟି ସାଇଡ଼୍ରେ 0.5 ଇଞ୍ଚ। ଏବେ ଦେଖନ୍ତୁ, ଏଇ ଦୁଇଟା ସାରା ପଏଣ୍ଟକୁ ଆମେ ଏମିତି ସିଧା ସିଧି ଭାବରେ ଯୋଡ଼ିଦେବା। ଏଠି ଲାଇନ୍ଟାକୁ ବି ଏମିତି ଟାଣି ନେବା। ତାପରେ ଆମେ ଗୋଲାଇ ସେପ୍ ଦେବା। ଉପରେ ହାଫ୍ ଇଞ୍ଚ ଅଛି, ତଳେ 1 ଇଞ୍ଚ ଅଛି, ତେଣୁ ଗୋଲା ସେପ୍ ଦେବା ପାଇଁ ଆପଣଙ୍କୁ ଏଠି ଟିକେ ଅଡ଼୍ ହେଇପାରେ। ତେଣୁ ଏଠି ଦେଖନ୍ତୁ, ହାଫ୍ ଇଞ୍ଚର ଗ୍ୟାପ୍ ରଖିକି ଯେଉଁ ବେସିକ୍ କଟୋରୀଟା ଆମେ ନେଇଥିଲେ ତାକୁ ହିଁ ପକେଇକି ଆଜ୍ it is copy ଆପଣ କରିପାରିବେ। ତାପରେ ଉପର ସାଇଡ଼୍ରୁ ଏମିତି ମିଶାଇ ଦେବେ। କଲା ପରେ ଏଠି ଆପଣ ଦେଖିପାରୁଥିବେ ହାଲକା ସା ଟିକେ ବଢ଼ି ଯାଇଛି ଏଇ ସାଇଡ଼୍ରେ। ତାହେଲେ ଯେତେବେଳେ ଆମେ କଟିଂ କରିବା, ଟିକେ କମ୍ କରିକି ତାକୁ ପୁରା ବରାବର କରିକି କାଟି ନେବା। ଏମିତି ଆପଣ ଗୋଲାଇ ସେପ୍ ବି ଦେଇପାରିବେ, ନହେଲେ ହାତରେ ବି ଆପଣ ଦେଇପାରିବେ। ଠିକ୍ ଅଛି, ଏବେ ସେମ୍ ଆମେ ତଳକୁ ଯେମିତି ବଢ଼େଇଥିଲେ ଠିକ୍ ବଢ଼େଇବା। ଏ ଲାଇନ୍ର ମିଡ଼ିଲ୍ ପଏଣ୍ଟ ଆମେ ବାହାର କରିବା। ମିଡ଼ିଲ୍ ପଏଣ୍ଟ ତଳକୁ 1 ଇଞ୍ଚର ଗୋଟେ ଦାଗ ଲଗେଇବା। ଏବେ ତଳ ପଏଣ୍ଟ ସହିତ ସାଇଡ଼୍ ପଏଣ୍ଟକୁ ଯୋଡ଼ିବା। ଯୋଡ଼ିବା ପୂର୍ବରୁ ପ୍ରଥମେ ବେସିକ୍ କଟୋରୀର ଲାଇନ୍ଟାକୁ ମାପିବା। ପ୍ରଥମ ଲାଇନ୍ଟାକୁ ସେମ୍ ମେଜରମେଣ୍ଟ ଡ୍ର କରିଥିବା ଲାଇନ୍ରେ ଆମେ ଲଗେଇବା, କାହିଁକିନା ଏଠି ଆମେ ବିଲକୁଲ ବଢ଼ିବାକୁ କପଡ଼ା ଦେବାନି। ଠିକ୍ ଅଛି, ତାପରେ ସେଇ ପଏଣ୍ଟ ସହିତ ତଳ ପଏଣ୍ଟକୁ ଯୋଡ଼ିବା ଆଉ ଏପଟ ସହିତ ବି ଆମ କଟୋରୀ ପଏଣ୍ଟ ସହିତ ତଳ ପଏଣ୍ଟକୁ ଯୋଡ଼ିଦେବା। ତାପରେ ଗୋଲାଇ ସେପ୍ ଦେଇଦେବା। ଦୁଇଟା ସାରା ଉପାୟ ମୁଁ ଆପଣଙ୍କୁ ବତେଇଲି। ଦୁଇଟା ସାରା କଟୋରୀ ଦେଖନ୍ତୁ, କେଉଁଥିରେ ବି ଆମର 19-20 ନାହିଁ। ଦୁଇଟା ସାରା ଏକାପରି ଦେଖିବାକୁ ଆଉ ଫିଟିଂ ବି ଆମର ଏକାପରି। ତେଣୁ ଯେ ଗୋଟିଏ ଆପଣ ୟୁଜ୍ କରିପାରିବେ ବା ଦୁଇଟା ବି ଆପଣ ୟୁଜ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ତାହେଲେ ଏ କଟୋରୀ ଦୁଇଟା ପାର୍ଟକୁ କାଟି ନେବା। ତାପରେ ନେକ୍ସଟ ସେକେଣ୍ଡ ପାର୍ଟକୁ କିପରି ବଢ଼େଇବା ଆସନ୍ତୁ ଦେଖିବା। ପାର୍ଟ 2 କଟୋରୀ ସିଧା କପଡ଼ାରେ କଟିବ, ତେଣୁ ସିଧା କପଡ଼ା ଉପରେ ପାର୍ଟ 2 କଟୋରୀଟିକୁ ରଖି ଆମେ ଆଜ୍ it is ଚାରିପଟରୁ କପି କରିନେବା। ଆପଣ ଦେଖିପାରୁଥିବେ, ଚାରିପଟରୁ ମୁଁ କପି କରିନେଲି। ଯେମିତି କଟୋରୀ ଅଛି ସେମିତି ଆମେ ମାପ ଲଗେଇ ନେବା। ଦେଖିପାରିଲେ, ବରାବର ଅଛି। ଏବେ ଏଇ ଲାଇନ୍ଟାକୁ ଷ୍ଟ୍ରେଟ୍ କରିକି ସିଧା କରିନେବା। କଟୋରୀ ତଳ ସାଇଡ଼୍କୁ ଆମକୁ ହାଫ୍ ଇଞ୍ଚ ଏକ୍ସଟ୍ରା କରିବାକୁ ହେବ। ହାଫ୍ ଇଞ୍ଚର ଦୁଇଟା ମାପ ଲଗେଇଲି, ଦେଖିଲେ। ଏବେ ପଏଣ୍ଟ ଯୋଡ଼ିକି ସିଧା ଲାଇନ୍ ଟାଣି ନେବେ। ଏ ହାଫ୍ ଇଞ୍ଚ ଆମେ ଏକ୍ସଟ୍ରା କାହିଁକି ନେବା? କଟୋରୀ ଡବଲ କଟୋରୀ ବ୍ଲାଉଜ ଷ୍ଟିଚିଂ ପାଇଁ 2.5 ଇଞ୍ଚର ମାର୍ଜିନ୍ ଦରକାର। ପ୍ରଥମେ ଆମେ 2 ଇଞ୍ଚ ନେଇଥିଲେ ଲମ୍ବରେ ଆଉ ପରେ ଆମେ ହାଫ୍ ଇଞ୍ଚ ନେଲେ, ଟୋଟାଲ୍ 2.5 ଇଞ୍ଚ ହେଇଗଲା। ତାପରେ ଦେଖନ୍ତୁ, ଦୁଇ ସାଇଡ଼୍କୁ ଆମେ 1 ଇଞ୍ଚ ଲେଖାଏଁ ବଢ଼େଇଲେ, କାହିଁକିନା ପାର୍ଟ ୱାନ୍ରେ ବି ଆମେ 1 ଇଞ୍ଚ ବଢ଼େଇଛେ, ତେଣୁ ସେକେଣ୍ଡ ପାର୍ଟରେ ବି 1 ଇଞ୍ଚ ଲେଖାଏଁ ବଢ଼ାଯିବ, ନହେଲେ କଟୋରୀ ଛୋଟ ପଡ଼ିଯିବ। ତାପରେ ସବୁ ପଏଣ୍ଟ ଗୁଡ଼ାକୁ ଯୋଡ଼ିକି ଏମିତି ଆମେ ରେକ୍ଟାଙ୍ଗଲର ଗୋଟେ ବକ୍ସ ତିଆରି କରିନେବା। ବୁଝିପାରିଲେ? ନେକ୍ସଟ ଉପର ଲାଇନ୍ର ମିଡିଲ୍ ପଏଣ୍ଟ ବାହାର କରିବା। ମେଜରମେଣ୍ଟ ଟେପ୍କୁ ସିଧା ସିଧି ଭାବେ ରଖିବା, ମଝାମଝିରୁ ଫୋଲ୍ଡ କରିବା, ଯେଉଁଠି ମିଡିଲ୍ ପଏଣ୍ଟ ହେବ ଦାଗ ଲଗାଇବା। ପଏଣ୍ଟ ଉପରକୁ 0.5 ଇଞ୍ଚ ଆମେ ନେବା। ଏବେ ଏଇ ଉପର ପଏଣ୍ଟ ସହିତ ରାଇଟ୍ ସାଇଡ଼୍ କୋଣକୁ କଟୋରୀର ସିଧା ସିଧି ଭାବେ ଏମିତି ଯୋଡ଼ିଦେବା। ଆଉ ଲେଫ୍ଟ ସାଇଡ଼୍ରେ ସିଧା ଯୋଡ଼ିବାନି, ହାଫ୍ ଇଞ୍ଚ ତଳକୁ ନେଇକି ଯୋଡ଼ିବା, ଯାହାଫଳରେ ପଫ୍ଟା ଭଲ ଭାବରେ କ୍ରିଏଟ୍ ହେବ, ଟାଇଟ୍ ବଗେରା ହେବନି। ତାପରେ ଏ କୋଣ ସିଧାରେ ଗୋଲାଇ ସେପ୍ ଆମେ ଏମିତି ଦେଇଦେବା। ବେଶୀ କଟୋରୀର ଏ କ୍ରସ୍ କଟିଂଟିକୁ ଆମେ ତଳ ସାଇଡ଼୍ରେ ଲଗେଇବା। କେମିତି ଲଗେଇବା ଦେଖନ୍ତୁ। ସେଥିପାଇଁ ଭି ପଟି ନେଇ ନେବା। ଭି ପଟି ଆମର ଏମିତି କଟା ହେଇଥିଲା ପ୍ରଥମେ ବେଶୀ କଟୋରୀରେ, କିନ୍ତୁ ସେଇଟାକୁ ଏବେ ତଳେ ଆମେ ମାପଟିକୁ ଲଗେଇବା। ତେଣୁ ତଳ ଲାଇନ୍ ସହିତ ଭି ପଟିକୁ ମିଶେଇକି ରଖିବା। ତାପରେ ଦେଖନ୍ତୁ, ଏଠି ଆମେ ଦାଗ ଲଗେଇ ନେବା। ଲଗେଇଲା ପରେ ସେଇ ଦାଗରେ କ୍ରସ୍ କରିକି ଏମିତି ଯୋଡ଼ିଦେବା। ଡବଲ କଟୋରୀର ପାର୍ଟ 2 ଆମର କମ୍ପ୍ଲିଟ୍ ହେଇଯାଇଛି। ବାହାର ଲାଇନ୍ରୁ ଏବେ ଆମେ କଟୋରୀଟିକୁ କଟ୍ କରିନେବା। ଠିକ୍ ଅଛି। ତଳ କଟୋରୀ ମୁଁ ଦେଖିପାରିଲେ ବାହାର ସାଇଡ଼୍ରୁ କେମିତି କାଟିନେଲି। ସେମ୍ ଆମେ ଉପର କଟୋରୀ ଯେ ବଢ଼େଇଥିଲେ, ବାହାର ସାଇଡ଼୍ରୁ ହିଁ ସେମିତି କାଟି ନେବା। ଏଇ କଟୋରୀ ପାର୍ଟରେ ଏଇଠି ହାଲକା ସା ଏକ୍ସଟ୍ରା ହେଇଯାଇଥିଲା, ମୁଁ ଆପଣଙ୍କୁ ପ୍ରଥମେ ବି ବତେଇଥିଲି। ଏବେ କଟିଂ କଲାବେଳେ ଦେଖନ୍ତୁ, ଏକ୍ସଟ୍ରା ପାର୍ଟଟାକୁ ମୁଁ କଟ୍ କରିକି ବରାବର କରିନେଲି। ଏବେ ଦୁଇଟା ସାରା କଟୋରୀ ଆପଣ ଦେଖିପାରୁଥିବେ। କଟୋରୀ ଆମର ଜଏଣ୍ଟ ହେବ କେମିତି? ଏମିତି କଟୋରୀ ଦୁଇଟା ରଖାଯାଇକି ଜଏଣ୍ଟ ହେବ। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଏକ କ୍ଲାସ୍ରେ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।